ଓଡ଼ିଶା କ୍ରିକେଟ ଜଗତ ପାଇଁ ଏକ ଗର୍ବର ବିଷୟ। ବଲାଙ୍ଗୀରର ପ୍ରତିଭାବାନ ମହିଳା ଅଲରାଉଣ୍ଡର ଅନନ୍ୟା ମିଶ୍ର ବିସିସିଆଇର ବେଙ୍ଗାଲୁରୁସ୍ଥିତ ଉତ୍କର୍ଷ କେନ୍ଦ୍ର ପାଇଁ ମନୋନୀତ ହୋଇଛନ୍ତି। ସର୍ବଭାରତୀୟ ମହିଳା ଚୟନ କମିଟି ପକ୍ଷରୁ ତାଙ୍କୁ 23 ବର୍ଷରୁ କମ୍ ମହିଳା କ୍ରିକେଟ ପ୍ରଶିକ୍ଷଣ ଶିବିର ଲାଗି ଚୟନ କରାଯାଇଛି। ଏହି ସ୍ପେଶାଲ ପ୍ରଶିକ୍ଷଣ ଶିବିରଟି ଆସନ୍ତା ଜୁଲାଇ 13ରୁ ଅଗଷ୍ଟ 6 ତାରିଖ ପର୍ଯ୍ୟନ୍ତ ବେଙ୍ଗାଲୁରୁଠାରେ ଅନୁଷ୍ଠିତ ହେବ। ଅନନ୍ୟା ବଲାଙ୍ଗୀରର ଐତିହାସିକ ଗାନ୍ଧୀ ଷ୍ଟାଡିୟମରୁ ନିଜର କ୍ରିକେଟ କ୍ୟାରିୟର ଆରମ୍ଭ କରିଥିଲେ। ସେ ସେଠାରେ କଠିନ ପରିଶ୍ରମ ନେଇ ପ୍ରଶିକ୍ଷଣ ସହିତ ବିଭିନ୍ନ ରାଜ୍ୟସ୍ତରୀୟ ମ୍ୟାଚ୍ରେ ଚମତ୍କାର ପ୍ରଦର୍ଶନ କରି ସଫଳତା ହାସଲ କରିଛନ୍ତି। ତେବେ ଅନନ୍ୟାଙ୍କର ଏହି ଜାତୀୟ ସ୍ତର ସଫଳତା ପାଇଁ ତାଙ୍କ ବାପା, ମା ଓ ପରିବାର ବର୍ଗଙ୍କ ସମେତ ସମସ୍ତ ବଲାଙ୍ଗୀର ଜିଲ୍ଲାରେ ଖୁସିର ଲହରୀ ଖେଳିଯାଇଛି। ସ୍ଥାନୀୟ କ୍ରୀଡ଼ାବିତ୍ ଓ ବୁଦ୍ଧିଜୀବୀମାନେ ତାଙ୍କୁ ଶୁଭେଚ୍ଛା ଜଣାଇବା ସହ ତାଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଛନ୍ତି।
ଟିକେ ପରିଚୟ ଦେବେ।
ମୁଇଁ ହେଉଛି ମଞ୍ଜୁଳା ମିଶ୍ର। ମୋର୍ ଝିଅ ଏଇଟା ଅନନ୍ୟା ମିଶ୍ର।
ଆପଣ ଅନନ୍ୟାର ସଫଳତା ଖୁସି ଲାଗୁଛି କି?
ହଁ, ବହୁତ ଖୁସି ଲାଗୁଛି। ଆମେ ତାକେ ଖେଳବା ଲାଗି ବି ବହୁତ ଉତ୍ସାହ କରିଥିଲୁ ଆଉ ଖେଳୁ ଯେ କେନ୍ତା କରି ଆମର୍ ସମସ୍ତଙ୍କ ନାଁ ରଖୁ, ବଲାଙ୍ଗୀର ବି ନାଁ ରଖୁ ବୋଲିକିରି ଆମର ସବୁବେଳେ ଇଚ୍ଛା ଥିଲା। ଆଉ ଯାହା ହଉ, ଏଇଟା ଗୋଟେ ପାଇଯାଇଛେ। କେନ୍ତା କରି ଭଲ୍ ଫେର୍ ଖେଳିକିରି ଇଣ୍ଡିଆରେ ଖେଳୁ ବୋଲିକିରି ଇଚ୍ଛା ଆଉ।
ମା ହେଇକିରି କେତେ ଖୁସି ଲାଗ୍ସି?
ବହୁତ ଖୁସି।
ଆଉ ଗୋଟେ ଛୋଟ ଦିନୁ କେନ୍ତା ପରିଶ୍ରମ କରୁଥିଲେ କେନ୍ତା?
ସମସ୍ତେ ଖୁସି। ଦିଦି ବହୁତ ପରିଶ୍ରମ କରିଛି।
କେନ୍ତା
ତାର୍ ବାପା ସାଙ୍ଗରେ ଆମ ଘର ସାମ୍ନାରେ ଖେଳି ଖେଳିକିରି, ଏ ଆମ ପାଖ ଫିଲ୍ଡ ଗୋଟେ ଅଛି, ସେଠି ବି ଯାଇକିରି ଖେଳୁଥିଲା। ଖେଳି ଖେଳିକିରି ଏଇଟା ଯାଇଛେ ଫିଲ୍ଡକେ, ଗାନ୍ଧୀ ଷ୍ଟାଡ଼ିୟମରେ ଖେଳିଲା ତାପରେ ଆଉ।
ଆପଣ ଯେତେବେଳେ କହିଥିବେ ମୁଇଁ କ୍ରିକେଟ ଖେଳିମି ଏଇଟା ବୋଲିକିରି, ଆପଣ ଗୋଟେ ଝିଅ ହିସାବରେ ତାଙ୍କୁ କେତେ ମାନେ ଚାନ୍ସ ଦେଲେ?
ନାଇଁ, ଆମେ ଖେଳୁ କହିଲୁ, ଆମେ ଖେଳୁ, ଝିଅ ହେଲେ ବି କାଁ ହେଲା, ସମସ୍ତେ ତ ଖେଳୁଛନ୍ ନା, ସିଏ ବି ଖେଳୁ ବୋଲିକିରି ଆମର ଇଚ୍ଛା ହେଲା। ହଁ, ବହୁତ ଆଶା ସେ ଭଲ୍ କରି ଖେଳୁ ବୋଲିକିରି। ବ୍ୟାଡ଼ମିଣ୍ଟନ୍ ବି ସେ ଖେଳୁଥିଲା, ସେଥିରେ ବି ସେ ଭଲ୍ ଖେଳୁଥିଲା। ହେଲେ ଦୁଇଟା ଆଡ଼େ ନାଇଁ ହେଇପାରେ ବୋଲିକିରି ଏଇଟା ଗୋଟେ ଆଡ଼େ ଖେଳିଲା। ସବୁଥିରେ ବାକି ସ୍ପୋର୍ଟସରେ ବି ସେ ଫାଷ୍ଟ ହେଇଛି।
ଆପଣ ଦୁଇଟା ଝିଅ ଅଛନ୍? ଗୋଟେ ଝିଅ କ୍ରୀଡ଼ାରେ ଆଉ ଗୋଟେ କଳାରେ।
ହଁ, ଦୁଇଟା। ହୁଁ, ବଡ଼ ଝିଅ କଳାରେ ଆଉ ଇଏ କ୍ରୀଡ଼ାରେ, ଆଉ ଦୁଇଟା ଝିଅ।
ଟିଟିଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ସହିତ ବଲାଙ୍ଗୀରରୁ ଜିଲ୍ଲା ପ୍ରତିନିଧି ମୁନା ଗୌଡ଼ଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।